ଛତିଆ ରାସ୍ତା ପାଲଟିଛି ମରଣ ଯନ୍ତା। ସାଲେପୁର ଛତିଆ ରାସ୍ତାର ବ୍ୟାପକ ଅନିୟମିତତା ସହ ନିମ୍ନମାନର କାର୍ଯ୍ୟ ହେଉଥିବାର ଅଭିଯୋଗ ଆସୁଥିବା ବେଳେ କାଲି ସନ୍ଧ୍ୟା 7ଟା ସମୟରେ ମଲ୍ଲିପୁରାଠାରେ ପ୍ରଶାନ୍ତ ସ୍ୱାଇଁଙ୍କ ପୁଅ, ବୟସ 12 ବର୍ଷ, ସେ ସବୁଦିନ ପରି ଆଜି ବି ଟ୍ୟୁସନ ସାରି ଘରକୁ ଫେରୁଥିବା ବେଳେ ବିପରୀତ ଦିଗରୁ ଆସୁଥିବା ହାଇୱା OD 04 M 5225 ଗାଡ଼ି, ବିବିପିଏଲ୍ କମ୍ପାନୀର ଏକ ଗାଡ଼ି ପିଲାଟିର ଗୋଡ଼ ଉପରେ ଚଢ଼ି ଯାଇଥିଲା। ଗୁରୁତର ଅବସ୍ଥାରେ ତାକୁ ଆମ୍ବୁଲାନ୍ସ ଯୋଗେ ପ୍ରଥମେ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା ଏବଂ ସ୍ଥିତି ଗୁରୁତର ଥିବାରୁ ସଙ୍ଗେ ସଙ୍ଗେ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଏଭଳି ବାରମ୍ବାର ବିବିପିଏଲ୍ କମ୍ପାନୀ ବେପରୁଆ ଢଙ୍ଗରେ ରାସ୍ତାରେ ଗାଡ଼ି ଚଳାଇବା ଦ୍ୱାରା ଜନସାଧାରଣ ଅଣନିଶ୍ୱାସ ହୋଇଗଲେଣି। ନିମ୍ନମାନର କାର୍ଯ୍ୟ ଯୋଗୁଁ ରାସ୍ତା କାର୍ଯ୍ୟ ଲୋକେ ବନ୍ଦ କରୁଥିବା ବେଳେ ମନଇଚ୍ଛା ଠିକାଦାର କାର୍ଯ୍ୟ କରୁଛନ୍ତି। ବିଭାଗୀୟ ଅଧିକାରୀ ଓ ଠିକାଦାର ମଧ୍ୟରେ କି ପ୍ରକାର ମଧୁଚନ୍ଦ୍ରିକା ଚାଲିଛି, ଯାହାଦ୍ୱାରା ସରକାରଙ୍କ କୋଟି କୋଟି ଟଙ୍କାର ଅର୍ଥକୁ ଆତ୍ମସାତ ଏମାନେ କରୁଛନ୍ତି ବୋଲି ଜନସାଧାରଣ ଅଭିଯୋଗ କରିଛନ୍ତି। ଏଣୁ ଏହି ରାସ୍ତା କାର୍ଯ୍ୟର ଉଚ୍ଚସ୍ତରୀୟ ତଦନ୍ତ କରିବା ପାଇଁ ବିଭାଗୀୟ ମନ୍ତ୍ରୀ ଓ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ନିବେଦନ କରିଛନ୍ତି ଏବଂ ପିଲାଟିର ସମସ୍ତ ମେଡିକାଲ ଖର୍ଚ୍ଚ ବହନ କରିବାକୁ ଠିକାଦାରଙ୍କୁ ସମସ୍ତ ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ମାହାଙ୍ଗାରୁ ଦୟାନିଧି ସାହୁଙ୍କ ରିପୋର୍ଟ, ଏଏମ୍ ମିଡିଆ 24।